ସେ ଆମ ଗହଣରେ ବର୍ତ୍ତମାନ ଆସି ଉପସ୍ଥିତ ହୋଇସାରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଛୋଟଠୁ ବଡ ଯାଏ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କର ଏ ଅନୁଷ୍ଠାନ ପାଇଁ ବହୁ ଅବଦାନ ରହିଛି। ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଉପସ୍ଥିତ ହୋଇପାରିନଥିଲେ ବିଗତ 2 ଦିନରେ, ହେଲେ ସେ ଆମ କଥା ରଖି ସେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଏ ଗାଁର ପ୍ରାକ୍ତନ ସରପଞ୍ଚ ହେମେନ୍ଦ୍ର ସାମଲ। ପ୍ରାକ୍ତନ ସରପଞ୍ଚ ଯିଏ ଥିଲେ ମମତା ରାଣୀ ସାମଲ, ତାଙ୍କର ସ୍ୱାମୀ ହେମେନ୍ଦ୍ର କୁମାର ସାମଲ। ତାଙ୍କୁ ଅନୁରୋଧ କରିବି ସେ ଆମ ମଞ୍ଚ ନିକଟକୁ ଆସନ୍ତୁ। ଏଠାରେ ଆମର ଯୋଉ କାର୍ଯ୍ୟକ୍ରମ ରହିଛି ହବ। ଏବଂ ଅନୁରୋଧ କରୁଛି ଅଙ୍କନ ରାଜାନନ୍ଦନ ପରିଡ଼ାଙ୍କୁ, ସିଏ ମଞ୍ଚ ଉପରକୁ ଯିବେ। ସୁରେନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଯିବେ। ନାରାୟଣ ପଣ୍ଡା କକାଙ୍କୁ ଅନୁରୋଧ କରୁଛି, ସେ ଆମ ମଞ୍ଚ ଉପରକୁ ଯିବେ। ଏହି ପବିତ୍ର ମଞ୍ଚ ଆଜିର ଶେଷ ରାତ୍ରିରେ ଯାଉ ଆମ ନିକଟରେ ଆସି ହେମେନ୍ଦ୍ର ସାମଲ ଉପସ୍ଥିତ ଅଛନ୍ତି। ସେ ଜଣେ ସମାଜସେବୀ ମଧ୍ୟ। ଗାଁର ଟିକେ ଟିକେ କିଛି ହେଲେ ସମସ୍ତେ ଆଗେ ତାଙ୍କ ନିକଟରେ ପହଞ୍ଚନ୍ତି ଅସୁବିଧାଟା ଜଣାଇବା ପାଇଁ। ଆମ କଥା ରକ୍ଷା କରି ସେ ଆସି ପହଞ୍ଚିଥିବାରୁ ଆମେ ଆମ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ପ୍ରଥମେ এই କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଅନୁରୋଧ କରୁଛି, ସେ ସ୍ୱଳ୍ପରେ ଆମକୁ କିଛି ତାଙ୍କ ତୁଣ୍ଡରେ ଶୁଣାଇବେ।
ଧନ୍ୟବାଦ। ହ୍ୟାଲୋ, ଧନ୍ୟବାଦ ବିଶ୍ୱବାବୁ। ବର୍ତ୍ତମାନ ଆଜି ପାଲାର ଶେଷ ରାତ୍ର। ଅରେଇର ଆପଣମାନେ ଜାଣିଛନ୍ତି, ଅରେଇ ମାଟି ଏକ କଳାର ମାଟି। ଏହି ମାଟିରେ ପ୍ରତିବର୍ଷ ଦୁଇ ଦୁଇ ଥର ପାଲା ପରିବେଷଣ କରାଯାଏ। ଓଡ଼ିଶାର ସବୁ ଭଲ ଭଲ ଗାୟକ ଗାୟିକା ମାନେ ଏଠିକି ଆସନ୍ତି। ମୁଁ ଆଶା କରିବି ଏଇ ପାଲା ପ୍ରତିବର୍ଷ ଏଇଭଳି ହଉ, ଆଗକୁ ଆଗକୁ ଯାଉ, ଗ୍ରାମ ସ୍ତରରୁ ରାଜ୍ୟ ସ୍ତର ଯାଉ, ଏତିକି କହି ମୁଁ ରଖୁଛି।
ଧନ୍ୟବାଦ ହେମେନ୍ଦ୍ର ବାବୁ। ବର୍ତ୍ତମାନ ଅନୁରୋଧ କରିବି ତାଙ୍କୁ, ସେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଉତ୍ତରୀୟ ପ୍ରଦାନ କରିବେ ଗାୟିକା ମହାଶୟଙ୍କୁ। ଅଙ୍କନ ପରିଡ଼ାଙ୍କୁ ଅନୁରୋଧ କରିବି, ସେ ଯୋଉ ମେଡାଲ ଅଛି ପ୍ରଦାନ କରିବେ। ଲାଲନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଏକ ଦିଅନ୍ତୁ। ଯାହା ହଉ, ଆମ କଥା ରକ୍ଷା କରି ତାଙ୍କର ସମୟ ଭିତରେ ରାତିରେ ବହୁତ କାର୍ଯ୍ୟ ଥିଲା ମଧ୍ୟ, ସେ କାମ କରୁ କରୁ ଆମ ଫୋନ ପାଇବା ମାତ୍ରେ ଆମ ନିକଟରେ ଆସି ପହଞ୍ଚିଛନ୍ତି। ସନ୍ଧ୍ୟା ସମୟରେ ଆସିଥିଲେ ଆଉ କଥା ଦେଇ ଯାଇଥିଲେ, ମୁଁ ରାତିରେ ନିଶ୍ଚିତ ଉପସ୍ଥିତ ରହିବି। ତାଙ୍କୁ ଆମ ଏ ଅନୁଷ୍ଠାନ ପକ୍ଷରୁ ହେମେନ୍ଦ୍ର ସାମଲ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପାଇଁ ପାଲା କାର୍ଯ୍ୟକ୍ରମ ଚାଲୁ ରହିବ। ଗାୟିକା ଭଉଣୀ ମହାଶୟ ନିଜର କାର୍ଯ୍ୟକ୍ରମ ଚାଲୁ ରଖିବେ ଏବଂ ତାଙ୍କର ଏଇ ଏତିକି ସମୟ ମଧ୍ୟରେ ସେ ମୁଗ୍ଧ କରିପାରିଛନ୍ତି ଦର୍ଶକ ମାନଙ୍କୁ। ତାଙ୍କର ଏଇ ପରିବେଷଣରେ ମୁଗ୍ଧ ହୋଇ ରବୀନ୍ଦ୍ର କୁମାର ସାମଲ 100 ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ଯେଉଁ ପାଳିଆ ଭାଇମାନେ ରହିଲେ ତାଙ୍କୁ 251 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋ ପାଖରୁ ତାହା ସାଦରେ ଗ୍ରହଣ କରିବାକୁ ମୁଁ ନିବେଦନ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଲେଖ ଗଜବାହନ ଭଜନ ଭକ୍ତ୍ୟା ଉଦ୍ଭବ ପକ୍ଷ ବିପକ୍ଷ ଯା ଶତ୍ରୁ ବାହନ ବୈରୀ କୃତାସନ ଯୁକ୍ତା ସିଂହ ପାତୁ ହତାସୁର ଗୋତ୍ରା। ଆମର ସତ୍ୟ। ତାହେଲେ ବାବୁରେ, ପୁରସ୍କାର ଦେଇଥିବା ଦାତାଙ୍କର ଏବଂ ମଞ୍ଚ ଉପରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୋର ଥିଲେ ତଥା ପୂର୍ବତନ ସରପଞ୍ଚ ମହୋଦୟ, ପ୍ରଭୁ ସତ୍ୟନାରାୟଣ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ବିରଜା ସମସ୍ତଙ୍କୁ 100 ଉତ୍ତର ପରମାଇ ଦିଅନ୍ତୁ, ସମସ୍ତଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରି ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୋପାଳ।
ଭାଇମାନେ, ଯୋଉ ସରିଗଲା, ଆମର ଏ କାର୍ଯ୍ୟକ୍ରମ ଶେଷ ହୋଇଗଲା।
ଷ୍ଟାର୍ଟ ହେଇଯାଇଛି ନା?
ପୁଣି ଆର ବର୍ଷକୁ ଅପେକ୍ଷା। ଏ ପାଲା ସଂସ୍କୃତି ଯଦି ଆଜି ଜୀବିତ ରହିଛି, ତାହେଲେ ଆପଣ ମାନଙ୍କ ଭଳିଆ ଏଇ ଜଣଙ୍କ ଲାଗି ଏ ପାଲା ସଂସ୍କୃତି ଜୀବିତ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ମାନେ ଏଠି ଉପସ୍ଥିତ ନଥାନ୍ତେ, ତାହେଲେ ପାଲା କଳାକାର ମାନେ କାହା ପାଖରେ କାହା ଆଗରେ ନିଜର କଳା ପ୍ରଦର୍ଶନ କରିପାରିଥାନ୍ତେ। ପାଲା ଗାୟକ ବା ଗାୟିକାଟି ହେବା ସହଜ ନୁହେଁ। ମା ଶାରଳାଙ୍କର ତାହା ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦରୁ ସେମାନଙ୍କର ଉତ୍ପତ୍ତି। ବର୍ତ୍ତମାନ ପାଇଁ ଆମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। କର୍ମକର୍ତ୍ତା ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଜାନକୀ ଦେବତା ଭଉଣୀ ମଧ୍ୟ ଆମ ନିକଟରେ ଆସି ଉପସ୍ଥିତ ହୋଇସାରିଲେଣି। ଯୋଉ କଥା ଉଠିଥିଲା ଦର୍ଶକ ମାନଙ୍କର ମତ ନିଆଯିବ, ଆମେ ମତ ମଧ୍ୟ ନେଇଥିଲୁ, କିନ୍ତୁ ଆମ କମିଟି ଏବଂ କିଛି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ ଯୋଉ ଆଲୋଚନା କରାଗଲା, କଣ ମତ ଆସିଛି ତାହା ଆମେ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କରିବ ନାହିଁ, କାହିଁକି ନା ଏହା ପ୍ରତିଯୋଗିତା କି ପ୍ରତିଦ୍ୱନ୍ଦିତା ଭିତ୍ତିକ ପାଲା ମଞ୍ଚ ନୁହେଁ, ଏହା ସାଧାରଣ ମଞ୍ଚ। ଏଠି ସମସ୍ତଙ୍କୁ ସମାନ, ଆମେ ସମସ୍ତଙ୍କୁ ସମାନ ଆଖିରେ ସମାନ ନଜରରେ ଦେଖି ଦୁଇ ଜଣଙ୍କୁ ସମାନ ଭାବେ ଆଜି ଏଠି ପୁରସ୍କୃତ କରୁଛୁ। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ଏହିପରି ରହିଥାଉ। ଆଗକୁ ଆହୁରି ଏ ଭଉଣୀମାନେ ପୁନର୍ବାର ଆସନ୍ତୁ, ଏ ମଞ୍ଚରେ ପାଲା ପରିବେଷଣ କରନ୍ତୁ। ସେମାନଙ୍କ ଲାଗି ଟିକେ କରତାଳି ଦେଇ ସ୍ୱାଗତ କରିବା ଏବଂ ସେମାନେ ଯିବା ସମୟରେ ପ୍ରଥମେ ରାଜଲକ୍ଷ୍ମୀ ଭଉଣୀଙ୍କ ଠାରୁ ଆମେ କିଛି ଶୁଣିବା, ତାପରେ ଆଉ ଯିଏ ରହିଲେ ତାଙ୍କ ଠାରୁ ଶୁଣିବା।
ନୀଳାଗ୍ର ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟ ବାମ ଭାଗ ରଥତନ ଯୁକ୍ତଂ ବ୍ରହ୍ମରୁଦ୍ର ଇନ୍ଦ୍ରବନ୍ଦಂ ଦେବାନଂ ଶରଣେଶಂ ସ୍ୱଜନ ପରିବର୍ତ୍ତନ ବ୍ରହ୍ମଣ ସ୍ମରଣ। ଯାହା ହଉ, ଅରେଇ ଗ୍ରାମରେ ପାଲା ପରିବେଷଣର ଆପଣ ଯେଉଁ ପ୍ରୟାସ ରଖିଛନ୍ତି, ଆୟୋଜନ ଯୋଉ କରିଛନ୍ତି, ମନମୁଗ୍ଧକର କଥା। କାରଣ କାହିଁକି ନା ପାଲା ବଞ୍ଚିଲେ ଅନୁଷ୍ଠାନ ବଞ୍ଚିବେ, ଅନୁଷ୍ଠାନ ବଞ୍ଚିଲେ ପାଲା କଳାକାର ମାନେ ବଞ୍ଚିବେ। ଆପଣ ଯେଉଁଭଳି ଆମର ଏଠି ଦୁଇ ଗାୟିକାଙ୍କୁ ଡାକି ଆପଣମାନେ ମଞ୍ଚରେ ଯୋଉ ଆମ୍ଭମାନଙ୍କୁ ପୁରସ୍କାର ବିତରଣ କରିଲେ, ଇଏ ହଉଛି ଈଶ୍ୱରଙ୍କର କେବଳ ହଉଛି ପରମବ୍ରହ୍ମ ଜଗତନାଥ ଜଗନ୍ନାଥ ଆମର ସମ୍ମୁଖରେ ବିରାଜମାନ। ଏ ଓଡ଼ିଶା ମାଟିର ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି କେବଳ ପାଲା। ପାଲା ହଉଛି ଶ୍ରେଷ୍ଠ କଳା, ବିଧଙ୍କ କଳା। ଓଡ଼ିଆ ସାହିତ୍ୟକୁ କେବଳ ବଞ୍ଚାଇ ଆସିଛି କେବଳ ପାଲା। ପାଲା ଜଗତରେ ଯେତେକ ଗାୟକ ବା ଗାୟିକା ଅଛନ୍ତି, ଆମର କବିମାନଙ୍କ ନାମକୁ କେବଳ ଆପଣମାନଙ୍କ ସମ୍ମୁଖରେ ମନେ ପକାଇ ଦିଅନ୍ତୁ। କେବଳ ହଉଛି ପାଲା ମାଧ୍ୟମରେ ଆପଣମାନେ ସମସ୍ତେ ଉପଭୋଗ କରୁଛନ୍ତି, କବିମାନଙ୍କର ନାମକୁ ମଧ୍ୟ ପାଉଛନ୍ତି। ଇଏ ପାଲାକୁ ଆପଣମାନେ ଯେଉଁଭଳି ଉତ୍ସାହ କରୁଛନ୍ତି, ଅରେଇ ଗ୍ରାମ ଯାହା ହଉ ଧନ୍ୟବାଦ। ମୁଁ ଆପଣମାନଙ୍କୁ କଣ ବା କହିବି, ମୋ ନିକଟରେ ତ କହିବା ପାଇଁ ବି ମଧ୍ୟ କିଛି ଭାଷା ବି ମଧ୍ୟ ନାହିଁ। ଯାହା ହଉ, ଆପଣମାନଙ୍କର ଏଠି ପାଲା ଗାଇବା ପାଇଁ ଆସି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆପଣମାନଙ୍କର ମନ ଏକ ଅଛି, ଆପଣମାନେ ସମସ୍ତେ ଏକତ୍ରିତ ହୋଇପାରିଛନ୍ତି, କେବଳ ପାଲା କଳାକାରକୁ ଆଜି ବଞ୍ଚାଇ ପାରିଛନ୍ତି। ସମସ୍ତେ ପାଲା କଳାକାରଙ୍କୁ ପଣ୍ଡିତ ବଞ୍ଚାଇ ପାରନ୍ତି ନାହିଁ। ଯାହା ହଉ, ଏ କଳା ବଞ୍ଚାଇ ରଖିଛନ୍ତି ଯାଜପୁର ଜିଲ୍ଲା ଆମର ବିରଜା ମାଙ୍କ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ମା ବିରଜାଙ୍କ ପାଖରେ ଆସି ଆମେ ପାଲା ପରିବେଷଣ କରୁଛୁ, ଆମ ପାଦ ତାଙ୍କରି ନିକଟରେ ପଡୁଛି। ସେଇ ମାଙ୍କର ଯିଏ ମାଟି ଟିକେ ପାଇଛନ୍ତି, ମାଙ୍କର ଯିଏ ଆଶୀର୍ବାଦ ପାଇଛନ୍ତି, କଳାକାର ମାନେ ଆଗକୁ ହିଁ ଦୀର୍ଘାୟୁ କରିଛନ୍ତି ବା ଦୀର୍ଘଜୀବୀ ଲାଭ ମଧ୍ୟ କରିଛନ୍ତି, ଉତ୍ତର ଉନ୍ନତତର କରିଛନ୍ତି। ଯାହା ହଉ, ଆପଣଙ୍କ ଅନୁଷ୍ଠାନ ଭାରି ସୁନ୍ଦର ଅନୁଷ୍ଠାନ। ଏଇ ସୁନ୍ଦର ଅନୁଷ୍ଠାନ ଆମ୍ଭେମାନେ ପାଲା ଗାଇବା ପାଇଁ ଯେହେତୁ ଆସିଛୁ, ଭାରି ଖୁସିର କଥା। ଯାହା ଆପଣଙ୍କର ଉତ୍ସାହ ଅଛି। ରାତ୍ର ଆସି ପହଞ୍ଚିଲାଣି 3ଟା ସମୟ। ଆପଣମାନେ କଳାକାର ମାନଙ୍କୁ ଦେଖିବା ପାଇଁ, କଳାକାର ମାନଙ୍କର ଉତ୍ସାହ ବଢାଇବା ପାଇଁ ଆପଣମାନେ ଗୋଟିଏ ଚେୟାରରେ ବସି ପାରିଛନ୍ତି। ଏତିକି ହଉଛି କେବଳ ମତେ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଏ ଅରେଇ ଗ୍ରାମରେ ପାଲା ଗାଇ ମୁଁ ଆଜି ଧନ୍ୟ ହୋଇଯାଇଛି। ଆପଣଙ୍କର ଏ ମାଟିରେ ମୋ ପାଦ ପଡିଛି, ସ୍ପର୍ଶ ହୋଇଛି। ଯାହା ହଉ, ସବୁବେଳେ ଯାଜପୁର ମାଟି ମା ମୋର ଭାତ ହାଣ୍ଡି କହିଲେ ଚଳେ। କାହିଁକି ନା ଯେତେ ଜାଗାରେ ଆମେ ପାଲା ଗାଉଛୁ ସତ୍ୟ, ଏ ଯାଜପୁର ମାଟି ହଉଛି ଗୋଟେ ଅନ୍ୟତମ। କାହିଁକି ନା କଳାର ପ୍ରତୀକ ହଉଛି କେବଳ ଯାଜପୁର ମାଟି। ଆପଣମାନେ ପାଲାକୁ ଉପଭୋଗ କରୁଛନ୍ତି, ବୁଝିପାରୁଛନ୍ତି କଳାର ମହତ୍ୱଟା କଣ। ସମସ୍ତେ ସେ କଳାର ମହତ୍ୱ ବୁଝିପାରନ୍ତିନି। ସେ ବୁଝିପାରୁଥିବା ହେତୁ ଆପଣ ଯାହା ଚାରି ଜଣ ଗାୟିକାକୁ ଡକାଇ ଆଣି ଆଜିକି ପାଲା ହେଲା ଆପଣଙ୍କର 3 ରାତ୍ର।
ଯାହା ହଉ, ଦିନି ରାତି ପାଲା ପରିବେଷଣର ଆୟୋଜନ କରିଛନ୍ତି, କଳାକାର ମାନଙ୍କୁ ଡକାଇ ଆଣି, ଏଇଟା ହଉଛି ଗୋଟେ ମନମୁଗ୍ଧକର କଥା। ସମସ୍ତେ ଜିନିଷକୁ ମା ବଞ୍ଚାଇ ପାରନ୍ତି ନାହିଁ। ଆପଣ ମାନଙ୍କର ମନ ଏମିତି ଏକ ରହୁ, ଏକତ୍ରିତ ରହୁ। ଆପଣମାନେ ଏମିତି କଳାକାର ମାନଙ୍କୁ ଡକାଇ ଆଣି ସମସ୍ତଙ୍କୁ ଉତ୍ସାହ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କର ଏ ଅନୁଷ୍ଠାନ ତିନି ରାତ୍ର ପାଲା ଚାଲିଛି ସତ୍ୟ, ଧନ ଧାନ୍ୟରେ ପ୍ରଭୁ ଏମିତି ବାପା ଅଜାଡ଼ି ଦିଅନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଆସନ୍ତା ବର୍ଷ ଠାରୁ ଆଉ ଏ ତିନି ରାତି ପାଲା ହବନି, 5 ରାତି ପାଲା ହବ, ସେ ପ୍ରଭୁଙ୍କର ଇଚ୍ଛା ଥାଉ। ଏତିକି କହି ମୁଁ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି, ମୋ ମନ୍ତବ୍ୟ ଶେଷ କରୁଛି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଜାନକୀ ବଡ ଭଉଣୀ ମୋର ଅଛନ୍ତି, ସେ କଣ କହିବେ? ମୋର ସେପଟୁ ଭାଇଙ୍କ ଆଡୁ ଦେଖିଲା ଆସିକି ସିଏ ହଉଛନ୍ତି ମୋ ଭାଉଜ, ଆଉ ପାଲା ଜଗତକୁ ଦେଖିଲା ଆସିକି ସେ ମୋର ବଡ ଭଉଣୀ। ହଉ, ଯାହା ହଉ, ମୋ ବଡ ଭଉଣୀଙ୍କ ସହିତ ଆଜି ମୋର ଭେଟ ଘାଟ, ଭଲ ଖୁସିର କଥା, ଖୁସିର ଦିନ।